ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ସିମେଇ ଉପମା ବନେଇବି। ସିମେଇ ଉପମା କରିବା ବହୁତ ସହଜ। ଏବେ ଶୀତ ଦିନ ଆସିଲାଣି, ପିଲାମାନଙ୍କୁ ସ୍କୁଲ ଦେବା ପାଇଁ ସିମେଇ ଉପମା ସବୁ ବେଷ୍ଟ ଉପାୟ ସବୁଠୁ। ଏବେ ଦେଖନ୍ତୁ, ଗୋଟେ ପାତ୍ରରେ କିଛି ତେଲ ନେଇଗଲି, ଜିରା ପକାଇଦେଲି, କାଜୁ, ବାଦାମ, ପିଆଜ, କଞ୍ଚା ଲଙ୍କା ପକାଇ ତାକୁ ଭଲ ଭାବରେ ଭାଜିଦେବା। ବାସ୍, ଟିକେ ଜଷ୍ଟ ଭାଜି ହେଲା ବେଳକୁ ମୁଁ ଗାଜର ଆଉ କୋବି ରଖିଥିଲି। ଆପଣ ଚାହିଁଲେ ବିନ୍ସ ଫିନ୍ସ ବି ପକାଇ ପାରିବେ, ମୋ ପାଖରେ ନଥିଲା। ଏବେ ଦେଖନ୍ତୁ, ଲୁଣ ଟିକେ ପକାଇକି ଆଉ ଭୃସଙ୍ଗ ପତ୍ର ପକାଇଛି। ଏବେ ଦେଖନ୍ତୁ, ହଳଦୀ ପକାଇକି ତାକୁ ଭଲ ଭାବରେ ଭାଜିବା। ଭାଜି ହେଇସାରିଲା ପରେ ହିଁ ଆମେ ସିମେଇ ପକାଇବା। ଦେଖନ୍ତୁ, ଭଲ ଭାବରେ ପୁରା ଭାଜି ସାରିବା। ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ଦେଖନ୍ତୁ, ମୁଁ ସିମେଇକି ପକାଇକି ତାକୁ ଟିକେ ଫ୍ରାଏ ଭଳିଆ କରିଦେବା। ବେଶୀ ଆପଣ ସିମେଇକୁ ବେଶୀ ପୋଡ଼ିବେନି, ମିଡ଼ିୟମରେ ହିଁ ଭାଜିବେ। ଏବେ ଭାଜି ସାରିଲା ପରେ ମୁଁ ପାଣି ଦେଇଦେଲି। ଅଳ୍ପ ପାଣି ଦେବେ, ଜଷ୍ଟ ସିମେଇ ସିଝିବା ପାଇଁ। ଦେଖନ୍ତୁ, ଏବେ ଟିକେ ଲଙ୍କାଗୁଣ୍ଡ ପକାଇଲି। ଆପଣ ଯଦି ରାଗ ଦରକାର ନାହିଁ, ଲଙ୍କାଗୁଣ୍ଡ ସ୍କିପ୍ କରିପାରିବେ। ମୁଁ ଏବେ ଦେଖନ୍ତୁ ମ୍ୟାଗି ମସଲା ପକାଇଦେଲି। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ପାଣି ମରି ଆସିଲାଣି। ଏବେ ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇଦେଲି। ସିମେଇ ଉପମା ପୁରା।